ଦିନେ ବିଜୁ ପକ୍କା ଘର ବଣ୍ଟନକୁ ନେଇ ରାଜନୀତି କରୁଥିଲେ ବିଜେଡି ସରକାର। କିନ୍ତୁ ବାତ୍ୟା ଫନି ସରକାରଙ୍କ ବିଜୁ ପକ୍କା ଘରର ସତକୁ ଧରା ପକାଇଥିଲା। ଆଉ ଏବେ ବାତ୍ୟା ନୁହେଁ, ବନ୍ୟାରେ ବି ଧରାପଡ଼ିଛି ସରକାରଙ୍କ ପକ୍କା ଘରର ସତ। ଗତ ନିର୍ବାଚନ ସମୟରେ ବିଜୁ ପକ୍କା ଘର ଯୋଜନାରେ 18 ଲକ୍ଷ ହିତାଧିକାରୀଙ୍କୁ ଘର ଦିଆଯାଇଥିବା କଥା ବିଜେଡି ସରକାର ପ୍ରଚାର କରିଥିଲା। ହେଲେ ଚଳିତ ବନ୍ୟାରେ ଓଦା କାନ୍ଥ ପଡ଼ି ୬ ଜଣଙ୍କ ଜୀବନ ଯିବା ପ୍ରଚାର ପଛର ସତକୁ ସାମ୍ନାକୁ ଆଣିଛି। ଏହା ସହିତ ବନ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଜିରୋ କାଜୁଆଲିଟି ନିର୍ଦ୍ଦେଶନାମା ବି ଫେଲ୍ ମାରିଛି। ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ହେଲେ ଚଳିତ ବନ୍ୟାରେ ଲୋକଙ୍କର ଯେଉଁ ଦୁର୍ଦ୍ଦଶା ଦେଖିବାକୁ ମିଳୁଛି, ସେଥିରେ ସରକାରୀ ବିଫଳତା ଜଳ ଜଳ ହୋଇ ଦେଖାଯାଉଛି। 22 ବର୍ଷର ସ୍ଥିର ସରକାର, ହେଲେ ଲୋକଙ୍କୁ ସାମାନ୍ୟ ପକ୍କା ଘରଟିଏ ଯୋଗାଇ ଦେବାରେ ବି ବିଫଳ ହୋଇଛନ୍ତି, ଯାହା କାନ୍ଥ ପଡ଼ି ୬ ଜଣଙ୍କ ଜୀବନ ଯିବା ଘଟଣାରୁ ପ୍ରମାଣିତ ହୋଇଛି। ଏହି ଘଟଣାକ୍ରମ ଉପରେ ନଜର ପକାଇଲେ ଆପଣ ଜାଣିପାରିବେ ସରକାର ପକ୍କା ଘର ନେଇ କେଉଁଭଳି ଭାବରେ ମିଛ ପ୍ରଚାର କରିଆସୁଥିଲେ। ବାରିପଦାରେ ଜଣେ 8 ବର୍ଷ ନାବାଳକର ମୃତ୍ୟୁ ହୋଇଛି, ତାହା ପୁଣି ଲଗାଣ ବର୍ଷାରେ ମାଟି କାନ୍ଥ ଭୁଶୁଡ଼ି ପଡ଼ିବା ଯୋଗୁଁ। ମୟୂରଭଞ୍ଜ ଉଦଳାରେ ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ି ପଡ଼ିବା ଯୋଗୁଁ ଜଣେ ମହିଳାଙ୍କର ମୃତ୍ୟୁ ହେବା ସହ ତାଙ୍କ ସ୍ୱାମୀ ଗୁରୁତର ହୋଇପଡ଼ିଛନ୍ତି। ସେହିପରି କୋରାପୁଟରେ ଜଣେ 9 ବର୍ଷର ନାବାଳକ ଉପରେ କାନ୍ଥ ପଡ଼ିବା ଯୋଗୁଁ ନାବାଳକର ମୃତ୍ୟୁ ହୋଇଛି। ଏପରିକି ବାଲେଶ୍ୱରର ଗୋଟିଏ ପରିବାରର ବାପା, ମା ଓ ତିନି ଛୁଆ ଶୋଇଥିବା ବେଳେ ଝାଟି ମାଟି ଘର ଉପରେ ଭୁଶୁଡ଼ି ପଡ଼ିଥିଲା ସ୍କୁଲ ପାଚେରୀ ଓ ଗଛ। କାନ୍ଥ ତଳେ ଚାପି ହୋଇ ଜଣେ ଶିଶୁ କନ୍ୟାର ମୃତ୍ୟୁ ହେବା ସହ ଦୁଇ ପିଲା ଗୁରୁତର ଆହତ ହୋଇଥିଲେ। ଏ ଘଟଣାକ୍ରମରୁ ଆପଣ ବୁଝିପାରୁଥିବେ ସରକାରଙ୍କ ବିଜୁ ପକ୍କା ଘରର ସତ କଣ। କେବଳ ଏହି କେତୋଟି ଘଟଣା ନୁହେଁ, ରାଇରଙ୍ଗପୁରରେ ଶୋଇଥିବା ଅବସ୍ଥାରେ ପରିବାର ଉପରେ ଭୁଶୁଡ଼ି ପଡ଼ିଥିଲା କାନ୍ଥ, ଯାହା ଯୋଗୁଁ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ମା ଗୁରୁତର ହୋଇପଡ଼ିଛନ୍ତି। ତେବେ ଏ ସବୁ ଘଟଣାକୁ ଦେଖିବା ପରେ ସରକାରଙ୍କୁ ଗୋଟିଏ ପ୍ରଶ୍ନ, ଏ ସମସ୍ତଙ୍କ ଜୀବନ କଣ ସରକାରଙ୍କ ପାଇଁ ମୂଲ୍ୟବାନ ନୁହେଁ? ଯଦି ହଁ, ତେବେ ଏମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ଦିଆଯାଇ ନାହିଁ ପକ୍କା ଘର? କେଉଁମାନଙ୍କୁ ଦିଆଯାଇଛି ପକ୍କା ଘର? ବର୍ଷା ଯୋଗୁଁ ମାଟିକାନ୍ଥ ଭୁଶୁଡ଼ି ପଡ଼ିବା ପାଇଁ ବିଜେଡି ସରକାର ଦାୟୀ ରହିବେ ନାହିଁ କି? ଅଧିକ ପିଏମ୍ ଆବାସ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଥିବା ସରକାର ଏମାନଙ୍କୁ ବିଜୁ ପକ୍କା ଘର ଖଣ୍ଡେ ଯୋଗାଇ ପାରିଲେ ନାହିଁ କାହିଁକି? ଏପରିକି ପକ୍କା ଘର ନାମରେ ଲୋକଙ୍କୁ ଭୁଆଁ ବୁଲାଉଥିବା ସରକାର ସାମାଜିକ ଗଣମାଧ୍ୟମରେ ବିଜୁ ପକ୍କା ଘର ନେଇ ପ୍ରଚାର କରୁଛନ୍ତି ଯେ ଲୁହା ସିମେଣ୍ଟରେ ଶରୀର ମୋର, ବିପଦେ ଆପଦେ ସାହା ତୁମର, କଣ ହୋଇପାରେ ନାମଟି ମୋର? ଉତ୍ତରରେ ଏହା ବିଜୁ ପକ୍କା ଘର ବୋଲି ଦର୍ଶାଇଛନ୍ତି ସରକାର। ତେବେ ରାଇରଙ୍ଗପୁର, ବାଲେଶ୍ୱର, କୋରାପୁଟ, ମୟୂରଭଞ୍ଜ, ବାରିପଦାରେ କାନ୍ଥ ଭୁଶୁଡ଼ି ଯେଉଁ ୬ ଜଣଙ୍କର ଜୀବନ ଗଲା, ସେଥିପାଇଁ କିଏ ଦାୟୀ? ଯଦି ବିଜୁ ପକ୍କା ଘର ଦିଆଯାଇଥିଲା, ତେବେ ଏମାନେ ସୁରକ୍ଷିତ ରହିପାରିଲେ ନାହିଁ କାହିଁକି? 18 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଦିଆଯାଇଛି ବୋଲି ପ୍ରଚାର କରୁଥିବା ସରକାରଙ୍କ ଶାସନରେ କଚ୍ଚା ଘର ଏପର୍ଯ୍ୟନ୍ତ ଅଛି କେମିତି? ସତକଥା ହେଉଛି, ପ୍ରତିବର୍ଷ ବନ୍ୟା ବାତ୍ୟା ପରେ କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ଦିଆଯାଇଛି ବୋଲି ମିଥ୍ୟା ପ୍ରଚାର କରନ୍ତି ସରକାର। ହେଲେ ଏଥରର ବନ୍ୟା ଖୋଲିଦେଇଛି ବିଜେଡି ସରକାରଙ୍କ ଅସଲ ମୁଖା।